ପ୍ରଭୁଙ୍କ ଶ୍ରୀରାମ ସେତୁ ସମ୍ପର୍କରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ, ଯାହା କେବେ ଆପଣମାନେ ପୂର୍ବରୁ ଶୁଣି ନଥିବେ। ଶ୍ରୀରାମ ସେତୁ ଭାରତର ରାମେଶ୍ୱରମ ଦ୍ୱୀପ ଧନୁଷକୋଡ଼ିଠାରୁ ଶ୍ରୀଲଙ୍କାର ମନ୍ନାର ଭୂଖଣ୍ଡ ପର୍ଯ୍ୟନ୍ତ ନିର୍ମିତ ବିଶ୍ୱର ସର୍ବୋତ୍କୃଷ୍ଟ ମାନବକୃତ ବନ୍ଧ, ଯେଉଁଠି ଲମ୍ବ 48 କିଲୋମିଟର, ପ୍ରସ୍ଥ 100 ଫୁଟ, ଗଭୀରତା 10 ମିଟର, ଯାହା ଶକ୍ତ ଭାସମାନ ପ୍ୟୁମିସ୍ ଏବଂ କୋରାଲ ପଥରରେ ନିର୍ମିତ ବନ୍ଧ। ମାତ୍ର 5 ଦିନ ମଧ୍ୟରେ 10 ଲକ୍ଷ ବାନର ସେନାଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା, ଯାହା ଶ୍ରୀରାମ ସେନା ମଧ୍ୟରୁ 2 ଜଣ ସେନାଧ୍ୟକ୍ଷ ନଳ ଏବଂ ନୀଳ ମୁଖ୍ୟ ଭୂମିକା ଥିଲା। 1480 ମସିହା ପର୍ଯ୍ୟନ୍ତ ରାମସେତୁ ଉପରେ ଯାତାୟାତ ହେଉଥିଲା, କିନ୍ତୁ ଏବେ ଏହା ବାରଣ ଅଛି। ବର୍ତ୍ତମାନ ନିର୍ମାଣ ସମୟରେ ସମସ୍ତ ପଥର ଉପରେ ଶ୍ରୀରାମ ଶବ୍ଦ ଖୋଦିତ ହୋଇଥିଲା। ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଗୋଟିଏ ଗୁଣ୍ଡୁଚି ମୂଷା ବି ବନ୍ଧ ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିଥିଲା। ରାବଣ ପରାସ୍ତ ଏବଂ ସୀତା ଉଦ୍ଧାର ପରେ ଲଙ୍କାପତି ବିଭୀଷଣଙ୍କ ଅନୁରୋଧ କ୍ରମେ ପ୍ରଭୁ ଶ୍ରୀରାମ ଭାରତର ଅନ୍ୟ ରାଜାଙ୍କ ଆକ୍ରମଣରୁ ଲଙ୍କାକୁ ସୁରକ୍ଷିତ ରଖିବା ପାଇଁ ଏହି ରାମ ସେତୁର ଏକ ମୁଖ୍ୟାଂଶକୁ ଭାଙ୍ଗି ଦେଇଥିଲେ।